Go.
ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଆସିପାରେ ପୁଣି ଏକ ବାତ୍ୟା। 22ରେ ଲଘୁଚାପ, 24ରେ ଅବପାତ ନେଇ ଆଇଏମ୍ଡିର ଆକଳନ। 26ରୁ 28 ପ୍ରବଳ ବର୍ଷା। ତେବେ ମାଡ଼ି ଆସୁଛି ପୁଣି ଏକ ବାତ୍ୟା, ଯାହାକି ଭୟ ବଢ଼ାଉଛି। ତେବେ ନଭେମ୍ବର ଶେଷ ଆଡ଼କୁ ପୁଣି ଏକ ବାତ୍ୟା ଭୟ। ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାସ ଶେଷ ବେଳକୁ ଆସିବ କି ବାତ୍ୟା? ଅକ୍ଟୋବରରେ ବାତ୍ୟା ମନ୍ଥା ଡରାଇଥିଲା। ଠିକ୍ ମାସେ ପରେ ନଭେମ୍ବର 28 ତାରିଖ ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଆଡ଼କୁ ଆଉ ଏକ ବାତ୍ୟା ମାଡ଼ି ଆସିବ। ଏମିତି କିଛି ଆଶଙ୍କା ଦାନା ବାନ୍ଧିଲାଣି ପାଣିପାଗର ପୂର୍ବାନୁମାନରୁ। ତେବେ ବିଶେଷଜ୍ଞଙ୍କ ଅନୁମାନ ହେଉଛି, ଓଡ଼ିଶାରେ ସିଧାସଳଖ ମାଡ଼ ନହେଲେ ବି ଏହାର ପ୍ରଭାବରେ 3-4 ଦିନ ପ୍ରବଳ ବର୍ଷା ହୋଇପାରେ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ। ଏ ଅନୁମାନ ସତ ହେଲେ ଧାନ ଫସଲ ବିଶେଷ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ତେବେ ପାଣିପାଗ ବିଭାଗ ପୂର୍ବାନୁମାନ କହୁଛି, 22 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। 24 ତାରିଖରେ ଅବପାତର ରୂପ ନେବ। ସମୁଦ୍ରରୁ ବଳ ଗୋଟାଇ ଆହୁରି ଅଧିକ ଘନୀଭୂତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, 26 ତାରିଖ ବେଳକୁ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। 27 ତାରିଖ ରାତି ବା 28 ତାରିଖ ସକାଳ ସୁଦ୍ଧା ସମ୍ଭାବ୍ୟ ବାତ୍ୟା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପାଖରେ ଥିବା ମଛଲିପଟ୍ଟନମରେ ଲ୍ୟାଣ୍ଡଫଲ୍ କରିପାରେ। ଉପକୂଳ ଛୁଇଁବା ମାତ୍ରେ ବାତ୍ୟା ଦୁର୍ବଳ ହୋଇଯିବ, କିନ୍ତୁ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ହେବ। 26ରୁ 28 ତାରିଖ ଯାଏଁ ବର୍ଷା ଜାରି ରହିବ। ବରିଷ୍ଠ କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 21 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଅର୍ଥାତ୍ ଆଜି 24 ତାରିଖ ସୁଦ୍ଧା ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହା ଅଧିକ ଘନୀଭୂତ ହେବାର ଆଶଙ୍କା ରହିଛି। ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆନ୍ଧ୍ର ଉପକୂଳକୁ ମୁହାଁଇପାରେ ବୋଲି ପ୍ରାଥମିକ ଆକଳନ କରିଛନ୍ତି। ବାତ୍ୟା ମନ୍ଥା ଯେଉଁଠି ସ୍ଥଳଭାଗ ଛୁଇଁଥିଲା, ଠିକ୍ ସେହି ସ୍ଥାନ କାକିନାଡ଼ା ଆଡ଼କୁ ମୁହାଁଇପାରେ। ତେବେ 23 ତାରିଖ ବେଳକୁ ଅଧିକ ଆକଳନ କରିହେବ ବୋଲି ସେ କହିଛନ୍ତି। ସେ କହିଛନ୍ତି, ଅବପାତ ଘନୀଭୂତ ହୋଇ ଆନ୍ଧ୍ର ଉପକୂଳକୁ ଗଲେ ବି ଓଡ଼ିଶାରେ ଏହାର ପ୍ରଭାବ ରହିବ। 27 ତାରିଖରେ କେନ୍ଦ୍ରାପଡ଼ାଠାରୁ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପାଗ ମେଘୁଆ ରହିବ, ବର୍ଷା ବି ହେବ। 28 ତାରିଖରେ ଉତ୍ତର ପଶ୍ଚିମ ଆଡ଼କୁ ଛାଡ଼ି ରାଜ୍ୟର ବାକି ଅଞ୍ଚଳରେ ପ୍ରବଳ ବର୍ଷା ହେବ। 29 ତାରିଖରେ ଗଞ୍ଜାମ ଓ ଗଜପତି ଜିଲ୍ଲା ପ୍ରଭାବିତ ହେବା, ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ଭାରୀ ବର୍ଷା ହୋଇପାରେ। ତେବେ ଭାରୀ ବର୍ଷା ହୋଇପାରେ ବୋଲି ପ୍ରଫେସର ପଶୁପାଳକ ଆକଳନ କରିଛନ୍ତି। ତେବେ ରାତ୍ରିର ତାପମାତ୍ରା ବଢ଼ିବାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ଶୀତ କମିଛି। ଆସନ୍ତା 2 ଦିନ ରାତ୍ରିର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ ମଙ୍ଗଳବାର ରାତିରେ ସିମିଲିଗୁଡ଼ାରେ ରାତ୍ରିର ତାପମାତ୍ରା ସବୁଠାରୁ କମ୍ ବା 7.1 ଡିଗ୍ରୀ ରେକର୍ଡ ହୋଇଥିଲା। ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ, ଫୁଲବାଣୀରେ 9 ଡିଗ୍ରୀ ରହିଛି। ତେବେ ଗତ ସୋମବାର ରାତିରେ ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 8 ଡିଗ୍ରୀ ରହିଥିଲା। ସେହିପରି ଅନୁଗୁଳରେ 10.6, ଭବାନୀପାଟଣା ଓ ନବରଙ୍ଗପୁରରେ 11, ଝାରସୁଗୁଡ଼ାରେ 11.6, କଟକରେ 14.4 ଓ ଭୁବନେଶ୍ୱରରେ 15.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପ୍ରାୟ ସବୁ ସ୍ଥାନରେ ରାତିର ତାପମାତ୍ରା ବଢ଼ିଛି। ତେବେ 26 ତାରିଖରୁ ରାତିର ତାପମାତ୍ରା ପୁଣି 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ପୂର୍ବରୁ ରାଜ୍ୟକୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଭାରତରୁ ପବନ ଆସୁଥିଲା, ଫଳରେ ଥଣ୍ଡା ଅନୁଭୂତ ହେଉଥିଲା। ଏବେ ପବନର ଦିଗ ବଦଳିଛି। ଦକ୍ଷିଣ ପଶ୍ଚିମ, ପୂର୍ବ ଓ ଦକ୍ଷିଣ ପୂର୍ବ ଦିଗରୁ ପବନ ଆସୁଛି। ନିମ୍ନ ବାୟୁମଣ୍ଡଳରେ ଆର୍ଦ୍ରତା ମାତ୍ରା ବଢ଼ୁଛି। ଆସନ୍ତା 30 ତାରିଖ ଯାଏଁ ରାଜ୍ୟରେ ବିଶେଷ ଥଣ୍ଡା ଅନୁଭୂତ ହେବନି ବୋଲି ଡକ୍ଟର ସାହୁ କହିଛନ୍ତି। ଅମଳ ସମୟରେ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଥିବାରୁ ଫସଲ ନଷ୍ଟ ହେବାର ଭୟ ଘାରିଛି। ଅଧିକ ବର୍ଷା ହେଲେ ଧାନ ଫସଲ ସହିତ ପନିପରିବା ଓ ଅନ୍ୟ ଚାଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଧାନକୁ କାଟି ଶୀଘ୍ର ନିରାପଦ ସ୍ଥାନକୁ ନେଇଯିବାକୁ ପ୍ରଫେସର ପଶୁପାଳକ ପରାମର୍ଶ ଦେଇଛନ୍ତି। ଚିନାବାଦାମ, ସୋରିଷ, ବିରି ଭଳି ଫସଲରେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ରଖିବାକୁ ସେ କହିଛନ୍ତି। ଶୀଘ୍ର ଅମଳ କରିବା ସହିତ ପନିପରିବା ତଳିର ଯତ୍ନ ନେବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି।